ଆସନ୍ତା ୫ ତାରିଖରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳ ପରିଦର୍ଶନ କରିବା ପରେ ମଇଦାନରେ ଭୂମିପୂଜା ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ସେହିଦିନ ଝାଡ଼ଖଣ୍ଡ ପାଲାମରେ ଉଦ୍ବୋଧନ ଦେବା ପରେ ବାରିପଦା ଆସିବେ। ବିଭିନ୍ନ କଳା, ସଂସ୍କୃତି ଏବଂ ରେଳ ପ୍ରକଳ୍ପକୁ ଲୋକାର୍ପଣ କରିବା ସହ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ରେଳ ପ୍ରକଳ୍ପ, ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା, ଶିକ୍ଷା ପାଇଁ ନୂତନ ପାଠ୍ୟକ୍ରମର ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆଦି ବିଷୟ ନେଇ ବେଶ୍ ଆଶାବାଦୀ ଅଛନ୍ତି ଜିଲ୍ଲାବାସୀ।
ଏଠାରେ ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଆମେ ଇଚ୍ଛା କରୁଛୁ, କାରଣ ବହୁତ ଇଣ୍ଟେରିୟରରୁ ଗାଁମାନଙ୍କରୁ ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଧରିବା ପାଇଁ ବାରିପଦାକୁ, ବହୁତ ରାତିରୁ ବହୁତ ହଇରାଣ ହେଉଛନ୍ତି। ତେଣୁ ଅନ୍ତତଃ ଗୋରୁମହିଷାଣୀ ପାଖ ପର୍ଯ୍ୟନ୍ତ ଯଦି ସମ୍ପ୍ରସାରଣ ହୁଏ, ତାହେଲେ ସେ ଅଞ୍ଚଳର ଲୋକମାନେ ସବୁ ଉପକୃତ ହେବେ।
ଆମର ଆସନ୍ତା ୫ ତାରିଖ ତ ବାରିପଦାକୁ ଦେଶର ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ନିହାତି ଏହା ଖୁସିର ଖବର। ତ ସେଥିରେ ଆମର ତାଙ୍କ ପ୍ରତି ଏକ୍ସପେକ୍ଟେସନ୍ ବି ବହୁତ ଅଛି, କାରଣ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଏବଂ ସର୍ବଦା ଅବହେଳିତ ଜିଲ୍ଲା। ସେଥିରେ ଆମର ଯେଉଁ ସର୍ବପ୍ରଥମେ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ନୂଆ ରେଲୱେ ଲାଇନ୍ ଅଛି, ତ ଆଶା ରଖୁଛେ ସେ ବିଷୟରେ ସେ କିଛି ଅନୁମୋଦନ ସମ୍ବନ୍ଧୀୟ ଏଠି କୌଣସି ଘୋଷଣା କରିବେ। ତତ୍ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ପ୍ୟାକେଜ ମୟୂରଭଞ୍ଜ ଜିଲ୍ଲାରେ ଦେଲେ ଆମେ ଭାବୁଛେ ଆମ ଜିଲ୍ଲାବାସୀ ଉପକୃତ ହେବେ।
ଆମେମାନେ ଜାଣିଛୁ ଯେତିକି ଯେ ମୋଦି ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ସେ ଗୋଟେ ଇଣ୍ଟରନ୍ୟାସନାଲ ହିରୋ। ତେଣୁ ଯଦି ସେ ଇଣ୍ଟରନ୍ୟାସନାଲ ହିରୋ ଯଦି ଆମର ବାରିପଦା ବର୍ତ୍ତମାନ ଆସୁଛନ୍ତି, ଆମେ ବହୁତ ଖୁସି ଅଛି। ଆଉ ଜାଣିଛୁ ଆମ ପାଇଁ ସେ ନିହାତି ବହୁତ କିଛି ଜିନିଷ ନେଇକି ଆସିଥିବେ, ପ୍ରୋଗ୍ରାମ କିଛି ନେଇକି ଆସିଥିବେ, ଯାହାକି ଆମେ ବହୁତ ଖୁସି ଅଛୁ ସେ ପାଇଁ।
ବିକାଶର ପୁରୁଷ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ସବୁବେଳେ ବିକାଶ ହିଁ କରିଚାଲିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାକୁ ଆସିଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ ଏ ବିକାଶର କାମ ଆହୁରି ତ୍ୱରାନ୍ୱିତ ହେବ।
ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲୁଦୁଲି 2019। ମଙ୍ଗଳବାର ଦିନ ମନମୋହନ ସ୍କୁଲ ପଡ଼ିଆରେ 17ତମ ଦୁଲଦୁଲି ମହୋତ୍ସବ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ଇଷ୍ଟଦେବୀ ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ଏକ କଳସ ଶୋଭାଯାତ୍ରାରେ ବାହାରି କନକଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ପୂଜାର୍ଚ୍ଚନା ପରେ କଳସକୁ ମନମୋହନ ପଡ଼ିଆରେ ମଞ୍ଚରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ମହୋତ୍ସବର ସ୍ମରଣିକା ଦୁଲଦୁଲିକୁ ଉନ୍ମୋଚନ କରାଯାଇଥିଲା। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 47ଟି ସାଂସ୍କୃତିକ ଦଳର 1300 କଳାକାର ଯୋଗ ଦେଇଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ଝାରସୁଗୁଡ଼ା ସୃଜନୀ ପରିବାରର ବରନୀ କୁଚିଣ୍ଡା କଳା ସଂସ୍କୃତି ଅନୁଷ୍ଠାନର ଚୁଟକୁ ଚୁଟକା, ଭୁବନେଶ୍ୱର ନୃତ୍ୟ ସାଧନାର ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ, ହସ୍ତକଳା, କୁଟୀର ଶିଳ୍ପ, ଟେରାକୋଟା ପ୍ରଦର୍ଶନୀ ଲୋକଙ୍କର ମନ ମୋହିଥିଲା।
ଝାରସୁଗୁଡ଼ା ଆସିକି ଦୁଲଦୁଲିରେ ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ଡ୍ୟାନ୍ସଟା ଯୋଉ ଆମେ ନେଇକି ଆସିଥିଲୁ, ସେଟା ହେଲା ସ୍ୱଚ୍ଛ ଭାରତ ଅଭିଯାନ ଥିମ୍ ଉପରେ ଆଧାରିତ। ଆଉ ସେଠି ଅଛି ଡାଲଖାଇ, ରସରକେଲି, ଜାଇଫୁଲ, ମାଇଲା ଜଳ। ଆଉ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେ ଥଣ୍ଡାରେ ବି ଆସିକି ଆମ ଡ୍ୟାନ୍ସ ଦେଖିଲେ।
ଆମର ଯେତ୍କି ବି ଦେବାଦେବୀ ଅଛନ୍, ତାଙ୍କ ନାଁ ଉପରେ ଗୋଟେ ଗୀତ ଦେଇଥିଲେ, ଆଉ ସେ ଗୀତ ଆମେ ପଞ୍ଚରସି ନାଚ ନାଚିଲୁ, ଯେନ୍ଟାକି ମାଇଲାର ଡାଲଖାଇ ରସରକେଲି ଆଉ ନଚନିଆ ବଜନିଆ ଇ ସୁରତେ ନାଚିଲୁ ଆମେ। ଆଉ ଇ ନାଚ ଦେଖିକିରି ଇ ଅଞ୍ଚଳ ଝାରସୁଗୁଡ଼ାବାସୀ ଏତେ ଖୁସି ହେଲେ ଯେ ଯେତ୍କି ସୁନ୍ଦର ଆମକୁ ରେସ୍ପଣ୍ଡ ଦେଲେ, ଏଇଟା ଖୁସି ଆମେ ଉସତ ମନେ କରୁଛୁ।
ଆଜି ଆମର ଇନେ ଝାରସୁଗୁଡ଼ାର ଆମର ଦୁଲଦୁଲି ପହିଲା ଦିନ, ଆମକେ ବହୁତ ଖୁସି ଲାଗୁଛେ ଆଉ ବହୁତ ଭିଡ଼ ବି ହେଇଛେ। ସକାଳେ ଆମେ ଶୋଭାଯାତ୍ରା।